Hello, hi, good morning, welcome back to my channel. ଏବେ ଦୋକାନ ଖୋଲିଲି, ପୁରା ସୋରୁମ୍ ଖୋଲା ହେଲା। ପୂଜା ଜଷ୍ଟ ସାରିକି ଆସିଲି, ଜଷ୍ଟ ପୂଜା ସାରିକି ଆସିଲି। ପୁରା ଓଦା ହେଳାରେ ପବନ ଟିକେ ବସିଛି। ଓକେ, ଚାଲ ଯାଉଛି ଏବେ ଚିକେନ୍ ଆଣିବାକୁ। ଆମ ସାଇଡ଼୍ରେ ଯେଉଁ ଭାଇ ଜଣେ ରାମ ଭାଇ, ତାଙ୍କର ଦୋକାନ ଯେଉଁ ଗୋଟେ ଗାଡ଼ି ଆଣିଛନ୍ତି ଇଲେକ୍ଟ୍ରିକ୍ ସ୍କୁଟି, ସେଥିପାଇଁ ଚିକେନ୍ ଗୋଟେ ଭୋଜି ହେବ, ଚିକେନ୍ ଆଣିବାକୁ ଆସିଥିଲି। ଆଉ ଓକେ, ଚାଲ ଚିକେନ୍ ନେଇକି ଯିବା। ଚିକେନ୍ ନେଇକି ଆସିଲି, ଆଉ ଏବେ ରୋଷେଇଟା ହେବ। ଚାଲ ଗୋଳେଇ ଦେଉଛି। ଲବଙ୍ଗଟା ପଡ଼ିଛି।
ଟମାଟୋ ପଡୁଛି।
ପାଣିର ତା ଭିତରୁ ବାହାରୁଛି।
ଗ୍ୟାସ୍ ଉପରେ ଥୋଇଦେବୁ ହେଲା।
ହୁଁ।
ଜରିରେ ସେ ଡଷ୍ଟବିନ୍ ପକେଇଦେବୁ, ଗ୍ୟାସ୍ ଉପରେ ଥୋଇଦେବୁ।
ହୁଁ, ଆଉ କିଛି ପଡ଼ିବନି ତ? ହୁଁ। Chicken leg piece, chicken leg piece marination କରିକି ରଖାହେଇଯିବ। ଆଉ କ'ଣ କୁହନ୍ତି କେଜାଣି, ମୁଁ ବି ଜାଣିନି। ମ୍ୟାରିନେଟ୍ ବଡ଼ ବଡ଼ ପିସ୍ ଗୋଟେ ଆଣିଛି, ଗୋଟେ ଲେଗ୍ ପିସ୍ ଆଣିଛି ଆଉ ମାଂସ ପିସ୍ ବି ଅଛି। ଚାଲିଲା ରୋଷେଇ।
ଓଲା ଦେଖିଦେଲାଠୁ ଓଲା ଆସିବ।
ଯାହା ହଉ ଓଲା ଅଛି ମାନେ ଫାଷ୍ଟ।
ଚଲେଇଲେ କାଲି ଓପନ।
ସେ ଗାଡ଼ି ତମେ ଗାଡ଼ିଟା ଆଣ, ଦେଖ ସେ ଗାଡ଼ିଟା ଦେଖି ତମକୁ ପୁଣି ଚେଞ୍ଜ ହେଇଯିବ। ନାଇଁ କହିଲେ ଷ୍ଟାଇଲିଶ ଗାଡ଼ିଟା ହେଇଛି।
ଗାଡ଼ି ଷ୍ଟାଇଲିଶ।
ଆଉ 1,40,000 ବା।
ପଇସା ନୁହଁ। ମୋର ସଟା ଅଛି, 5 ହଜାର ପୁଣି ଆସିବାର ଅଛି। ସବସିଡିଟା ହେଇନି, ସେଟା ହେଲେ ଅଛି। 82 ଧରିକି ଚଲ, 82 1,40,000 ମାଇନସ୍ କରିବୁ।
ସିଏ ଦଉ, ମୁଁ ଆମର ଗଲା।
60,000 ଟଙ୍କା।
ତାକୁ ଟିକେ କହିଦେଲେ ସେ ନେଇକି ପଳେଇ ଆସିବ, ଆଣିବ ଏଠି।
ଆଣିବ, ସେଟା ବୁକ୍ ହବ।
ହଁ ବା, ମୁଁ ଜାଣିଲି ଯେ, ମୁଁ କହିଲି ତାକୁ ବୁକିଂ କରିବାକୁ ପଡ଼ିବ। କହିଲେ କେତେ ଟଙ୍କା? ମୁଁ କହିଲି 499। କହିଲେ ଏତିକି ଟଙ୍କା? ମୁଁ କହିଲି ହଁ। ମୁଁ କହିଲି ତମ ଫାଷ୍ଟ
ଡେଟ୍ ଆସିଲା ପରେ ତମେ ଫୁଲ୍ ପେମେଣ୍ଟ କଲେ ଆସିବ।
ଓଲା ଆସିବ।
ମୁଁ ନହେଲେ ହଁ, ଓଲା ଆଗରେ ଇଏ କିଛି ନୁହଁ।
ଓଲା ଆଗରେ ସେ କିଛି ନୁହଁ, ସ୍ପିଡି ଆଉ
ସ୍ପିଡ ଆଉ ଷ୍ଟ୍ରଙ୍ଗ ବି, ବଡି ଷ୍ଟ୍ରଙ୍ଗ କେମିତି ଦେଖାଯାଉଛି ଗାଡ଼ିଟା। ଆମ ଗାଡ଼ି ଚଲେଇବୁ ଏଠି ହାଲକା ହାଲକା ସବୁ, ଦି ଜଣ ବସିକି ଯଦି ଧଧଡ଼ା ରାସ୍ତାରେ ଯିବ ନା, କଚ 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 ଏମିତି ସାଉଣ୍ଡ ହବ। ଆରେ କାଲି ବା ପରଦିନ ରାତିରେ ସନ୍ଧ୍ୟାବେଳେ ଆମେ ସେ ଆଇସ୍କ୍ରିମ୍ ଡବାଟା ରହିଥିଲା, ତାକୁ ଫେରେଇବାକୁ ଯାଇଥିଲି, ସେ ଚାମଚଟା ଘରକୁ ନେଇକି ଗଲି ତ ଆଉ ଗୋଟେ ଡ୍ରାଇଭର ଯିଏ ଆସିଥିଲା ତାକୁ ବସେଇକି ନେଇକି ଗଲି। ପୁରା ପ୍ଲେନ୍ ରାସ୍ତାରେ ଗଲୁ, କିଛି ନାହିଁ, ଦି ଜଣ ବସିବୁ କିଛି କିଛି ଅସୁବିଧା
ଜଣା ପଡୁନି, କିନ୍ତୁ ମାନେ ଖାଚ ଖାଲ ରହିଲେ କଚ କଚ ହେଇଯାଉଛି।
ଖାଲ ଢିପରେ ଯୋଉ ଗଲି, ଆରେ କି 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 ଏମିତି ସାଉଣ୍ଡ ବାହାରିଲା ଖାଲି ତା ଭିତରେ। ମୁଁ କହିଲି ମାନେ ଏଇ ଗାଡ଼ି ଓନ୍ଲି ସିଟି ପାଇଁ, ମାନେ ସ୍ମୁଥ ରାଇଡ୍।
ହଁ, ଇଏ
ମୋ ପାଇଁ ଠିକ। ମୁଁ ଏବେ ଆଉଚି ଯାଉଛି, ଦେଖ ଆମେ 40 ମିନିଟ୍ ଲାଗୁଥିଲା, ମୋତେ 45 ମିନିଟ୍, 50, ଆଉ 10-15 ମିନିଟ୍ ଏକ୍ସଟ୍ରା ଲାଗୁ, ସ୍ମୁଥରେ ଆସିବା କଥା, ଖର୍ଚ୍ଚ କମ ଆଉ।
ଖର୍ଚ୍ଚ କମରେ
ଏକୁଟିଆ ଆସିବା ପାଇଁ ଠିକ।
ଡବଲ।
ନାଇଁ, ଡବଲ ବି ଠିକ, ଡବଲ ନା ଏଠି ମାମୁଁ ଆମର ଡବଲ ଚଲାଉଛନ୍ତି, ସେ ତ ତିନି ଜଣ ଯାଉଛନ୍ତି।
ହଁ, ମୁଁ କାଲି ନା ପରଦିନ ଦେଖିଥିଲି ଜଣେ ସ୍ତ୍ରୀ ଲୋକ ନେଇକି ଆସିଥିଲେ, ତମ ମାଇଁ ବୋଧେ ତମର ସେ ହେଇଥିବ ବୋଧେ।
ହଁ,
ସେ ଏଇଠିକି ଆସିଲେ କୁଆଡ଼େ ଗୋଟେ ଗଲେ।
ବଟ୍ ଏଇ ରୋଡରେ କିଛି ଅସୁବିଧା ନାହିଁ। ଖୋର୍ଦ୍ଧା ଭିତରେ କୋଉଠି ଖରାପ ରୋଡ କାଉନି, ବହୁତ କମ।
ଗାଁ ଗହଳି ପାଇଁ ସିଏ ଅସୁବିଧା।
ଖୋର୍ଦ୍ଧା ଭିତରେ ଏତେ ଖରାପ ରୋଡ ନୁହଁ ନା।
ଖାଲି ଲେଗ୍ ପିସ୍ ଗୁରା ତା ଭିତରେ ଅଛି, ଆଉ କିଛି ନାହିଁ ଭିତରେ। ପବନ କେତେ ଜୋର ହେଉଛି ଏ ଭିତରୁ। କିଏ ଆଉ ଛାଡ଼ିବା, ସବୁ ଖାଇ ହେଇଯିବ, ଖାଇ ହେବନି। କ୍ୟାମେରା ଭଲ ଦେଖାଯାଉନି, କିନ୍ତୁ କେତେ ଭଲ ଲାଗୁଛି। ଆଳୁ ପକେଇଥିଲ କି?
ଡାକୁନୁ, ଫୋନ୍ କରୁନୁ।
ହୁଁ?
ଆମ ଖାଇଲୁ।
ଚାଲ ଖାଇବା। ଲୁଣିଆ ହେଇଛି।
ଟିକେ ମିଛ। କଣ କରିବା?
ହୁଁ। ଫୋନ୍ କରୁ, କାଟିଦେଲା ନମ୍ବର। ଏବେ ଖାଇବା ସରିଲା, ଖାଇକି ଆସିଲୁ, ପୁରା ପେଟ ଫେଟ ପୁରା ଫୁଲ୍ ଖାଇକି। ଓକେ, ଇଲେକ୍ଟ୍ରିକ୍ ସ୍କୁଟି ଆସିଥିବାରୁ ଗୋଟେ କାଲି ଦେଖିବି ସେ ଇଲେକ୍ଟ୍ରିକ୍ ସ୍କୁଟି, ଆ ପର ଭିଡ଼ିଓ ଦେଖିବେ। କାଲି ହିଁ ଆସିବ ସେ ଗାଡ଼ି, କାଲି ହିଁ ଦେଖିବେ। ଏବେ ଗାଡ଼ି ଆସିଛି କିନ୍ତୁ ଏଠିକି ଆସିନି, ଘରରେ ଅଛି। ଆଉ ଜଣେ ଆମର ଜଣେ ସେ ଦୋକାନ ସାଇଡ଼୍ରେ ଜଣେ ଭାଇ, ତାଙ୍କର ସେ ନେଇକି ଆସୁଛନ୍ତି। ଜିନିଷ ଆଇଲେଣି ଏଠି, କିନ୍ତୁ ଏଠିକି ଆସିନି। ଆଉ ପୁରା ବ୍ଲାକ୍ କଲର୍ କଥା। ଓକେ, ଭିଡ଼ିଓ ଦେଖନ୍ତୁ। ଖରା ବି ପ୍ରବଳ। ଏବେ ସନ୍ଧ୍ୟାବେଳ ହେଇଗଲା ଆଉ ବସିଛି। ଆଉ ଟିଫିନ୍ କରିକି ଆସିବା, ଚାଲ। ହେଇକି ପୁରା ପେଟ ଗ୍ୟାସ୍ ହେଲା ଭଳିଆ ଲାଗୁଛି। ଏ ଚିଲି, ସ୍ପାଇସ୍ ଚିଲି ଦୁଇଟା ନେଇଯାଇଛି, ତାକୁ ପିଇଦେବା। ଆଉ କିଛି ସନ୍ଧ୍ୟାବେଳେ ଖାଇବା ନେଇଛି। ଚାଲ ଯିବା ଦୋକାନ, ସୋରୁମ୍ ଯିବା। ଓକେ, ଏବେ ସୋରୁମ୍ ବନ୍ଦ କରିକି ଆସିଲି। ଆଉ ଆଜି ପାଇଁ ଏତିକି। ଭିଡ଼ିଓ ତ ଦେଖିଲେ, ଯାହା ଆଜି ଭୋଜି ଫୋଜି ହେଇଥିଲା, ଯେମିତି ଯାହା ହେଲା। ଓକେ, ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଥିଲେ please like, share, comment, subscribe କରିବେ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ସମସ୍ତେ ଭଲ। ନୂଆ ବ୍ଲଗ୍ରେ ଦେଖା। ଚାଲ।